ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ପ୍ରମୋଦିନୀ ନାୟକ ହତ୍ୟାକାଣ୍ଡ ମାମଲାର ତଦନ୍ତରେ ଅନିୟମିତତା ଅଭିଯୋଗ କଲେ ପରିବାର ବର୍ଗ। ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ସାକ୍ଷାତ କରିବା ସହ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ଦାବି। ଜାଗା ମିଶନକୁ ନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। ମହାନଗରର 174ଟି ବସ୍ତିର ବଦଳିବ ରୂପରେଖା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ୟାମ୍ପ ମାଧ୍ୟମରେ ପାତ୍ରପୁର ବ୍ଲକର 16ଟି ଗ୍ରାମରେ କୋଭିଡ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅପହଞ୍ଚ ଜାଗାରେ ପହଞ୍ଚି ଟିକାକରଣ କଲେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ। ବ୍ରହ୍ମପୁର ରେଳ ଷ୍ଟେସନରେ ଚାଲୁ ରହିଥିବା ଉନ୍ନୟନ କାର୍ଯ୍ୟକୁ ପ୍ରଶଂସା କଲା ସଂସ୍କାରବାଦୀ ସଂଗଠନ। ଷ୍ଟେସନ ମ୍ୟାନେଜରଙ୍କୁ ଉପଢୌକନ ପ୍ରଦାନ କରି କଲେ ସମ୍ବର୍ଦ୍ଧିତ। ଏବଂ ମୃତ୍ୟୁ ପରେ ଅଙ୍ଗଦାନ କଲେ ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟାଙ୍କ ମାତା ଏ ତାରିଣୀ ଗୟା।